37 ଗ୍ରାମ ବ୍ରାଉନସୁଗର ଜବତ, 2 ଜଣ ଗିରଫ। ଜଳେଶ୍ଵରରୁ ବ୍ରାଉନସୁଗର ନେଇ ଶୁକ୍ରବାର ଜଣେ ଯୁବକ ଆମ୍ବୁଳି ଅଠା ସୋଲପଟା ରାସ୍ତାରେ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ଜଳେଶ୍ୱର ପୋଲିସ ହାତରେ ଧରାପଡ଼ିଥିଲେ। ସମ୍ପୃକ୍ତ ଯୁବକର ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ତା ନିକଟରୁ 20 ଗ୍ରାମର ବ୍ରାଉନସୁଗର ସହିତ ମୋଟର ସାଇକେଲ ଜବତ କରାଯାଇଥିଲା। ଜବତ ବ୍ରାଉନସୁଗରର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଏନେଇ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲୁ ରଖିଛି। ସେହିପରି ଅପରାହ୍ନରେ ଜଳେଶ୍ୱର ଆଇଆଇସି ପରଶୁରାମ ସାହୁ ସଦଳବଳେ ପୁରୁଣା ବ୍ରାଉନସୁଗର ବ୍ୟବସାୟୀ ରାଜପୁର ଗ୍ରାମର ଶେଖ ସମୁ ଓ ଝାଡ଼େଶ୍ୱରପୁର ଗ୍ରାମର ଶେଖ ଲାଲବାବୁ ଘରେ ଚଢ଼ଉ କରିଥିଲେ। କିନ୍ତୁ ସଫଳତା ପାଇନଥିବା ବେଳେ କେତେକ ପୁରୁଣା ମୋବାଇଲ ଜବତ କରିଥିବା ଜଣାପଡ଼ିଛି। ସେହିପରି ଗତ ରାତିରେ ଜଳେଶ୍ୱର ପଶ୍ଚିମବଙ୍ଗ ରାସ୍ତାର ସତ୍ସଙ୍ଗ ବିହାର ନିକଟରୁ ପୋଲିସ ଜଣେ ଯୁବକଙ୍କୁ ଧରିବା ସହିତ ତା ନିକଟରୁ 17 ଗ୍ରାମର ବ୍ରାଉନସୁଗର ଜବତ କରିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।